Hi Bobby, good morning, how are you? ଭଲ ଅଛୁ ନା? ଆଚ୍ଛା, ତ ବେଶୀ କଥା କହିବାନି ଆଜି। ଦେଖେ, ଡାଇରେକ୍ଟ ପୁରା ଟପିକ୍ ଉପରକୁ ଯିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ 6 ସେଞ୍ଚୁରୀ ବିସି କଥା ଡିସ୍କସନ୍ କରୁଥିଲୁ, ରାଇଟ୍? ତ 6 ସେଞ୍ଚୁରୀ ବିସିରେ ଆମେ ଦେଖିଲୁ ଯେ ପରବର୍ତ୍ତୀ ବୈଦିକ ଯୁଗ କେମିତି କଳୁଷିତ ହେଇଛି, ତାର ଚିନ୍ତାଧାରା କେମିତି କଳୁଷିତ ହେଇଛି ଏବଂ ତାକୁ ବେସ୍ କରିକି କେମିତି ଧର୍ମୀୟ ସଂସ୍କାର ଆନ୍ଦୋଳନ ହେଇଛି। ଦୁଇ ଜଣ ମହାନ ପୁରୁଷ ପୃଥିବୀରେ ମାନେ ଭାରତରେ ଜନ୍ମଗ୍ରହଣ କରିଛନ୍ତି and at the same time କେମିତି ମହାଜନପଦ ଗୁଡ଼ିକ ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗି ପଡ଼ିଛନ୍ତି, ରାଇଟ୍? ତ ଏହି ସମୟରେ ଆଉ ଗୋଟେ ବଡ଼ ଘଟଣା ହେଇଛି, ଯେଉଁଟାକି ପାରସ୍ୟ ଏବଂ ଗ୍ରୀକର ଆକ୍ରମଣ। ପାରସ୍ୟ ଆଉ ଗ୍ରୀକ ଭାରତରେ ଆକ୍ରମଣ, ମାନେ ଭାରତ ଉପରେ ଆକ୍ରମଣ କରିଛନ୍ତି। କ'ଣ ପାଇଁ, ସେଇଟା ଆଜି ଡିସ୍କସନ୍ କରିବା, ଠିକ୍ ଅଛି? ଆଚ୍ଛା, ଆଜି ପାରସ୍ୟ କଥା ଡିସ୍କସନ୍ କରିଦେବା, ନେକ୍ସଟ ଭିଡ଼ିଓରେ ଗ୍ରୀକ୍ କଥା ଡିସ୍କସନ୍ କରିଦେବା, କାରଣ ଗୋଟେ ଭିଡ଼ିଓରେ ସବୁ ହେଇଗଲେ ବହୁତ ଲମ୍ବା ହେଇଯିବ ଆଣ୍ଡ ବୋରିଂ ବି ହେଇଯିବ, ରାଇଟ୍? ଅଳ୍ପ ଅଳ୍ପ ନଲେଜ ଗେନ୍ କରିବା ତ ବହୁତ ଭଲ ମନେ ବି ରହିଯିବ। ତ ଦେଖ, ଆଜି ଆଗେ ପାରସ୍ୟ କଥା ଡିସ୍କସନ୍ କରିବା। ତ ଯେତେବେଳେ ମହାଜନପଦ ଗୁଡ଼ିକ ନିଜ ନିଜ ମଧ୍ୟରେ ଅନ୍ତର୍ବିବାଦ ଲାଗିଛନ୍ତି ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ, ତାର ଫାଇଦା ଉଠେଇଛି କିଏ? ପାରସ୍ୟର ଲୋକମାନେ, ଠିକ୍ ଅଛି? ଯେତେବେଳେ ଦୁଇଟି ଗୋଟେ ଯେକୌଣସି ଗୋଟେ ରିଲେସନସିପ୍ ନେଇନେ ଯଦି, ସେତେବେଳେ ଯେତେବେଳେ ଦୁଇଟା ଲୋକ ଭିତରେ ଝଗଡ଼ା ଲାଗିଥିବ, ତ ଫାଇଦା କିଏ ଉଠେ? Third party. ତ ଏଠି ଥାର୍ଡ଼ ପର୍ସନ୍ ହେଉଛି କିଏ? ପାରସ୍ୟମାନେ। ତ ସେମାନେ ଫାଇଦା ଉଠେଇଛନ୍ତି, ଆମର ଯେଉଁ ଅନ୍ତର୍ବିବାଦ ଭାରତରେ ଲାଗିଛି ତାର ସେମାନେ ଫାଇଦା ଉଠେଇଛନ୍ତି, ଠିକ୍ ଅଛି? ତ ପାରସ୍ୟରେ ସେତେବେଳେ ଗୋଟେ ସାମ୍ରାଜ୍ୟ ଶାସନ କରୁଥିଲେ। ତାର ସେ କ'ଣ ନା, ଦେଖେ, ଗୋଟେ ଟ୍ରିକ୍ କହୁଛି। ପାରସ୍ୟରେ ଯେଉଁ ସାମ୍ରାଜ୍ୟ ଶାସନ କରୁଥିଲା, ସେ ଥିଲା ଆର୍ ନାମକ କାଇ ବେନିୟନ ଭିତରେ ଶାସନ କରୁଥିଲା, ଠିକ୍ ଅଛି? ଆର୍ ନାମକ କାଇ ବେନିୟନ ଭିତରେ ଶାସନ କରୁଥିଲା। ଆଚ୍ଛା, let me show you with, ମାନେ ଲେଖିକି ତୋତେ ଦେଖାଉଛି, ହେଲା? ଦେଲେ। ସୋ ଦେଖେ, ମୁଁ କ'ଣ କହିଲି? ଆର୍ ନାମକ କାଇ ବେନିୟନ ପିନ୍ଧିକି ଶାସନ କରୁଥିଲା ପାରସ୍ୟରେ। ତ ଆର୍ ରୁ ଓଡ଼ିଆରେ ଆଇଲା, ମାନେ ଓଡ଼ିଆକୁ ଯଦି ଆର୍ ଲେଖା, ଆର୍କୁ ଯଦି ଓଡ଼ିଆରେ ଲେଖାଯିବ ତାହେଲେ କ'ଣ ହେବ? ଆର୍ ପ୍ଲସ୍ କାଇକୁ କାଇ ରହିଲା। କାଇ ମାନେ ତ ଜାଣିଛୁ ନା, ଯେଉଁ ଜନ୍ଦା ପିମ୍ପୁଡ଼ି କାଇ। ତ ସେଇ ଆମର ଏପଟେ କାଇ କୁହନ୍ତି, ତୋର ସେପଟେ କ'ଣ କୁହନ୍ତି I don't know. ତ ସେଇ କାଇ, ଠିକ୍ ଅଛି, ପ୍ଲସ୍ ବେନିୟନ। ତ ବେନିୟନର ପ୍ରଥମ ଯେଉଁ ଅଛି ବେନିୟନ, ତ ବେକୁ କାଟି ଦେଇକି ଲେଖିବୁ ମେନିୟନ, ଠିକ୍ ଅଛି? ମେନିୟନ, ମେନିୟନ, ଯାହା ବି କହ। ତ ଏବେ କ'ଣ ହେଲା? ଆର୍କାଇ ମେନିୟନ। ତ ଆର୍କାଇ ମେନିୟନ ନାମକ ଗୋଷ୍ଠୀ ପାରସ୍ୟରେ ଶାସନ କରୁଥିଲା ସେତେବେଳେ। ଆଣ୍ଡ ଇଏ କ'ଣ କରୁଛି ନା, ୟାର ପ୍ରଥମ ସମ୍ରାଟ ଯିଏ ଥିଲେ, ସେ ଏଇ ବେନିୟନରେ ଆଇରନ୍ ଦେଉଥିଲେ। ମନେ ରହିଯିବ, ବେନିୟନରେ ଆଇରନ୍ ଦେଉଥିଲେ। ତ ଆଇରନ୍ରେ ୟାଙ୍କ ନାମ ରହିଯିବ। ଦେଖ, ଆଇରନ୍ର ଲାଷ୍ଟ ଯେଉଁ ଦନ୍ତେନ ଅଛି, ସେଟାକୁ କାଟିକି ଲେଖିଦେବୁ ଦନ୍ତେଶ, ତ ଆଇରସ୍ ହେଇଗଲା। ଆଉ ଗୋଟେ କଥା, ଆକୁ କାଟିକି ଲେଖିଦେବୁ ସା, ତ କ'ଣ ହେଲା? ସାଇରସ୍। ତ ଯେଉଁ ଆର୍କାଇମେନିୟନ ସାମ୍ରାଜ୍ୟର ପ୍ରଥମ ସମ୍ରାଟ କିଏ ଥିଲେ? ସାଇରସ୍, ଠିକ୍ ଅଛି? ୟାର ଇଂଲିଶ ସ୍ପେଲିଂ ଦେଖ, Cyrus, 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 ଠିକ୍ ଅଛି? ତ କେ କେ ବହିରେ ଲେଖା ହେଇଛି ସିରସ୍। ତ ମାନେ ନାମ ଇମ୍ପୋର୍ଟାଣ୍ଟ ନୁହେଁ, ରାଇଟ୍? ମାନେ ନାମର ଉଚ୍ଚାରଣଟା, ପ୍ରନାଉନ୍ସିଏସନଟା ଇମ୍ପୋର୍ଟାଣ୍ଟ ନୁହେଁ, ବ୍ୟକ୍ତିଟା ଇମ୍ପୋର୍ଟାଣ୍ଟ, ରାଇଟ୍? ଫର୍ ଏକ୍ଜାମ୍ପଲ୍, ମୋ ନାଁ ସୁଜାତା। କିଏ କିଏ ମୋତେ ଡାକନ୍ତି ସ୍ୱାତା, ସୁଜତା, ସୁତା, ସୁଜି, ମାନେ according to their mind set, ତାଙ୍କ ମାଇଣ୍ଡକି ଯେଟା ଭଲ ଲାଗେ ସେଇଟା ସେମାନେ ଡାକନ୍ତି। ବଟ୍ ବ୍ୟକ୍ତି ତ ମୁଁ, ମାନେ ମୁଁ ହିଁ ସେଇ ନା। ସେ ସୁଜାତା, ସୁଜି, ସୁତା ଯେ ବି ହଉ, ତ ସେ ମୁଁ ନା। ତ ବ୍ୟକ୍ତି ତ ଚେଞ୍ଜ ହେବ ନା, ବଟ୍ ନାମ ସମସ୍ତଙ୍କ ପକ୍ଷରେ କାହା ମାଇଣ୍ଡରେ କେଟା ଠିକ୍ ଲାଗିବ। ତ ସେମିତି ମୋତେ ଏଇଟା ସାଇରସ୍ ହିଁ ଠିକ୍ ଲାଗିଲା। ବାକି କେ କେ ବହିରେ ସିରସ୍ ଲେଖା ହେଇଛି, ଠିକ୍ ଅଛି? ତ ତାର ଇଂଲିଶ ମିନିଂ, ଇଂଲିଶ ସ୍ପେଲିଂ ତୁ ଦେଖିପାରୁଥିବୁ। ତ ଡିପେଣ୍ଡ ଅପନ୍ you, ତୁ କେମିତି ତାକୁ ଉଚ୍ଚାରଣ କରୁଛୁ। ମୋତେ ଯେହେତୁ ଆଇରନ୍ରୁ ସାଇରସ୍ଟା ମନେ ରଖିବା ପାଇଁ ସୁବିଧା ହେଲା, ସେଥିପାଇଁ ମୁଁ ତାକୁ ସାଇରସ୍ ବୋଲି କହିଲି। ବୁଝିପାରିଲୁ କ'ଣ କହିଲି? ବାସ୍। ତ ଏବେ ବୁଝିହେଲା, ଆର୍କାଇମେନିୟନ ସାମ୍ରାଜ୍ୟର ପ୍ରଥମ ଶାସକ ଥିଲେ ସାଇରସ୍, ଠିକ୍ ଅଛି? ଆଉ ଏ ଆର୍କାଇମେନିୟନ ହେଲା, ଠିକ୍ ଅଛି? ଆର୍କାଇମେନିୟନ ଯେଉଁ ସାମ୍ରାଜ୍ୟ ଥିଲା, ସେ 588 ବିସିରେ ପ୍ରତିଷ୍ଠା ହେଇଥିଲା। କେବେ? 588 ବିସିରେ, ଠିକ୍ ଅଛି? ତ ଦେଖେ, ମଗଧ କଥା ଯେତେବେଳେ ସେଠି କହିଥିଲି, ହରିୟଙ୍କ ଡାଇନାଷ୍ଟି କେବେ ପ୍ରତିଷ୍ଠିତ ହେଇଥିଲା? 544 ବିସିରେ, ରାଇଟ୍? ତ ଆଗେ କେଟା ମାନେ ପ୍ରତିଷ୍ଠିତ ହେଇଥିବ ଭାବୁଛୁ? ସେଠି ଯେତେବେଳେ ମୁଁ ପଢ଼ିଥିଲି, ଗୋଟେ କ୍ୱେଶ୍ଚନ୍ ବି ପଚାରିଥିଲି, ତାର ଆନ୍ସର୍ ମୁଁ ଏବେ ହିଁ କହିଦେଉଛି, ଠିକ୍ ଅଛି? ଏଇଟାର ଆନ୍ସର୍ କହିଦେବି, ତ ତା ସହିତ ସେଟା ରିଲେଟ୍ କରିପାରିବୁ। ସେଠି ପଚାରିଥିଲି, ଯେଉଁ ମହାବୀର ଜୈନ ଜନ୍ମଗ୍ରହଣ କରିଥିଲେ 540 ବିସିରେ ଆଣ୍ଡ ହରିୟଙ୍କ ଡାଇନାଷ୍ଟି ପ୍ରତିଷ୍ଠା ହେଇଥିଲା 544 ବିସିରେ, ତ କେ କାମଟା ଆଗେ ହେଇଥିଲା? ଏଠି କ୍ୱେଶ୍ଚନ୍ ପଚାରୁଛି, ହରିୟଙ୍କ ଡାଇନାଷ୍ଟି ପ୍ରତିଷ୍ଠା ହେଇଥିଲା 544 ବିସିରେ ଆଣ୍ଡ ଯେଉଁ ପାରସ୍ୟର ସାମ୍ରାଜ୍ୟ ଥିଲା ଆର୍କାଇମେନିଆନ୍, ସେଟା ପ୍ରତିଷ୍ଠା ହେଇଥିଲା 588ରେ, ତ କେଉଁଟା ଆଗ ପ୍ରତିଷ୍ଠା ହେଇଥିଲା? ତ ଆନ୍ସର୍ ହେଉଛି 588, ଠିକ୍ ଅଛି? ଆଗେ 588 ହିଁ ଆସିଥିବ, ତାପରେ କମି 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 544 ଯାଇଥିବ। ତ ବୁଝିହେଲା କ'ଣ କହିଲି? ତ ଏବେ ମୋତେ କହ ଯେଉଁ ପାରସ୍ୟରେ ଯେଉଁ ଏଇ ରାଜା ଶାସନ କରୁଛନ୍ତି ନା, କହ କ'ଣ, ମୁଁ ତ କହିବି ଆଉ ତତେ କ'ଣ କହିବା ପାଇଁ କହୁଛି, ସରି। ତ ଯେଉଁ ସାଇରସ୍ ଥିଲେ, ସେ 588ରେ ମାନେ ତାଙ୍କର ଶାସନ କାର୍ଯ୍ୟ ଆରମ୍ଭ କରିଥିଲେ, ଠିକ୍ ଅଛି। ତ ଇଏ କ'ଣ କଲେ? ଦେଖିଲେ ଯେ ଭାରତରେ ନିଜ ନିଜ ମଧ୍ୟରେ, ଭାରତର ମହାଜନପଦ ଗୁଡ଼ିକ ନିଜ ନିଜ ମଧ୍ୟରେ କଳହରେ ଲିପ୍ତ ଅଛନ୍ତି, ତ ବ୍ୟସ୍ତ ଅଛନ୍ତି। ତେଣୁ ଇଏ ତାହାରି ଫାଇଦା ଉଠେଇଲେ ଏବଂ ଭାରତକୁ ଆକ୍ରମଣ କଲେ। ଫାର୍ଷ୍ଟ ସେ କ'ଣ କରୁଛନ୍ତି? ଯେଉଁ ଗାନ୍ଧାର ଥିଲା, ଆମର ପାକିସ୍ତାନ ଏବେ ଯେଟା ଅବସ୍ଥିତ ଅଛି ଗାନ୍ଧାର, ସେଇଟାକୁ ସେ ଆଗେ ଆକ୍ରମଣ କରୁଛନ୍ତି ଆଣ୍ଡ ସେଇଟାକୁ ସେ ପାରସ୍ୟରେ ଅନ୍ତର୍ଭୁକ୍ତ କରୁଛନ୍ତି। ବୁଝିଲା କ'ଣ କହିଲି? ପାରସ୍ୟରେ ସେ ଅନ୍ତର୍ଭୁକ୍ତ କରିଦେଇଛନ୍ତି। ଆଣ୍ଡ କ'ଣ କରିଛନ୍ତି? ସେ ଯେଉଁ ଗାନ୍ଧାରରେ ଯେଉଁ ଲୋକମାନେ ଅଛନ୍ତି, ସେ ଭାରତୀୟମାନଙ୍କୁ ପାଶ୍ଚାତ୍ୟ ରୀତିନୀତିରେ, ମାନେ ପାରସ୍ୟ ରୀତିନୀତିରେ ଯୁଦ୍ଧବିଦ୍ୟା ଶିକ୍ଷା ଦେଇଛନ୍ତି। ଆଣ୍ଡ ପାରସ୍ୟ ମାନେ ବୁଝିପାରୁଛୁ ନା, ବର୍ତ୍ତମାନ ଯେଉଁ ଇରାନ, ଠିକ୍ ଅଛି। ତ ପାରସ୍ୟ ରୀତିନୀତିରେ ଯୁଦ୍ଧବିଦ୍ୟା ଶିକ୍ଷା ଦେଇଛନ୍ତି ଏବଂ ନିଜର ସୈନ୍ୟବାହିନୀରେ ସେ ସାମିଲ କରିଛନ୍ତି। ବୁଝିଲା କ'ଣ କହିଲି? ବାସ୍। ତ ଇଏ ଯେଉଁ ସାଇରସ୍ ଥିଲେ, ଇଏ ଥିଲେ, ସେ ଦୀର୍ଘ 50 ବର୍ଷ ଶାସନ କରିଛନ୍ତି। ତାପରେ ତାଙ୍କର ଡେଥ୍ ହେଇଯାଇଛି। ତ 588 ଯଦି ତାଙ୍କର ଶାସନ କାର୍ଯ୍ୟ ଷ୍ଟାର୍ଟ ହେଇଥାଏ, ତାହେଲେ 50 ବର୍ଷ ପରେ ଯଦି ତାଙ୍କର ମୃତ୍ୟୁ ହେଇଯାଇଥାଏ, ଦେନ୍, ସରି, 50 ବର୍ଷ ନୁହେଁ, 58 ବର୍ଷ, ସରି, 58 ବର୍ଷ ପରେ ଯଦି ତାଙ୍କର ମୃତ୍ୟୁ ହେଇଯାଇଥାଏ, ତାହେଲେ ସେ ମାନେ କେତେ ବର୍ଷରେ ମୃତ୍ୟୁ କରିଥିବେ? ମାଇନସ୍ କରିଦିଅନ୍ତୁ ସେଇ, ମାନେ ମାଇନସ୍ କରିଦେ ସେଇଠୁ, 588 ମାଇନସ୍ 58, ତ କେତେ ହେଉଛି? 530, ଠିକ୍ ଅଛି। ତ 530 ବିସି ପର୍ଯ୍ୟନ୍ତ ସେ ଶାସନ କରିଛନ୍ତି। ତାପରେ ତାଙ୍କର ଗ୍ରାଣ୍ଡସନ୍ ଆସୁଛନ୍ତି, ସେ ପାରସ୍ୟର କାର୍ଯ୍ୟଭାର ସମ୍ଭାଳିଛନ୍ତି। ସେ 522 ବିସିରେ ସେ ସିଂହାସନ ଆରୋହଣ କରିଛନ୍ତି। ଆରେ, ତାଙ୍କ ନାଁ ତ କହିବା ପାଇଁ ଭୁଲିଗଲି। ଆଚ୍ଛା, ତାର ନାଁ ଥିଲା, ମୁଁ ଓଡ଼ିଆ, ସରି, ଇଂଲିଶରେ କହିଦେଉଛି, DIRUS, ତ ସରି, DRIUS, ଠିକ୍ ଅଛି। ତ ୟାର ଉଚ୍ଚାରଣ ତୁ ଯାହା ବି କର, ମୁଁ ତ କରିଛି ଡେରିୟସ୍, ଠିକ୍ ଅଛି। ଡେରିୟସ୍ ମୁଁ କରିଛି because ସେ ଡେରିକି ମାନେ ଶାସନ କରିବା ପାଇଁ ବହୁତ ଭଲ ପାଉଥିଲେ। Because ଦେଖେ, ଫାର୍ଷ୍ଟ ହେଉଛି ଆର୍ ନାମକ କାଇ ବେନିୟନ ପିନ୍ଧିକି ଶାସନ କରୁଥିଲା ପାରସ୍ୟରେ। ଆଣ୍ଡ ଯେଉଁ ସାଇରସ୍ ଥିଲେ, ସେ ବେନିୟନକୁ ଆଇରନ୍ ଦେଇକି ପୁରା ପରଫେକ୍ଟ କରିଦେଇଥିଲେ। ଆଣ୍ଡ ଯେଉଁ ଡେରିୟସ୍ ଆସିଲେ, ସିଏ ଆଉ ତାଙ୍କୁ କିଛି କରିବା ଦରକାର ଥିଲା? ଆଇରନ୍ ହେଇକି ଥିଲା ଅଲରେଡ଼ି, ସାମ୍ରାଜ୍ୟ ଅଲରେଡ଼ି ବିସ୍ତାର ହେଇକି ଥିଲା। ତେଣୁ ସେ ଡେରିକି ଆରାମସେ କମ୍ଫର୍ଟେବଲି ସେ ସେଠି ଶାସନ କରିପାରିଲେ ଡେରିକି। ସେଥିପାଇଁ ମୁଁ ତାର ନାମ ଦେଇଛି ଡେରିୟସ୍। ମାନେ ତାର ପ୍ରକୃତ ନାମ ହେଉଛି DRIUS, ଡ୍ରିୟସ୍, ଡେରିୟସ୍, ଡାରିୟସ୍, ଯାହା ବି କରିପାରୁଛୁ ହେଲା, ଡେରାଇୟସ୍ କେ କେ ବହିରେ ଲେଖା ହେଇଛି। ତେଣୁ ମୁଁ କରିଛି ଡେରିୟସ୍। ବୁଝିଲା କ'ଣ କଲି? ତ ଇଏ ଡେରିୟସ୍ 522 ବିସିରେ ସିଂହାସନ ଆରୋହଣ କରିଛନ୍ତି। ତ କଲା ପରେ ସେ 5 ବର୍ଷ ପୁରା ମାନେ ବସିକି ଖାଇଛନ୍ତି ପୁରା, ମାନେ ଆଉ କିଛି କରିବା ଦରକାର କି? ସେ ତାଙ୍କର ଜେଜେବାପା କି ଯେଉଁ ତାଙ୍କର ଯେଉଁ ପୂର୍ବପୁରୁଷ ଥିଲେ, ସେମାନେ ତ ଅଲରେଡ଼ି ଏତେକା କରିଦେଇ ତାଙ୍କ ପାଇଁ, ତ ତାଙ୍କର କିଛି କରିବା ଦରକାର ଥିଲା? 5 ବର୍ଷ ବସିକି ଖାଇଲେ ପୁରା ଧୁମ୍। ତାପରେ କ'ଣ ହେଲା ନା, ତାଙ୍କ ମାଇଣ୍ଡରେ ଗୋଟେ ଆଇଡ଼ିଆ ଆସିଲା ଯେ, ମାନେ ଆଇଡ଼ିଆ ଆସିଲା କ'ଣ, ଦେଖିଲେ ଯେ ଭାରତ ପାଖରେ ବହୁତ ଧନ ସମ୍ପତ୍ତି ଅଛି। ତ ସେ ଧନ ସମ୍ପତ୍ତି ଲୋଭରେ ସେ କ'ଣ କରୁଛନ୍ତି ନା, ଭାରତ ଆକ୍ରମଣ କରୁଛନ୍ତି। ତ 5 ବର୍ଷ ବସିକି ଖାଇଛନ୍ତି, ବର୍ଷେ ଭିତରେ ସବୁ ପ୍ଲାନିଂ କରୁଛନ୍ତି, ଏଠି ମୁଁ ଏଟା କରିମି, ସେଠିକି ଯିମି, ସେଠି କରିମି, ଏସବୁ ପ୍ଲାନିଂ କରୁଛନ୍ତି। ତାପରେ ସିଏ ଭାରତକୁ ଆକ୍ରମଣ କରୁଛନ୍ତି। କେବେ ଆକ୍ରମଣ କରୁଛନ୍ତି? 6 ବର୍ଷ ପରେ ଆକ୍ରମଣ କରୁଛନ୍ତି। ତାହେଲେ କେବେ? 522 minus 6 is equal to 516। ତ 516 ବିସିରେ, ଠିକ୍ କହିଲି ନା? ଯଦି ମୋର ମ୍ୟାଥମେଟିକ୍ସ ଟିକେ ୱିକ୍ ଅଛି, ଠିକ୍ ଅଛି, ଯଦି କାଲକୁଲେଟ୍ ଭୁଲ ହେଇଥିବ ତାହେଲେ I am sorry, କହିଦେଉଛି ପ୍ରଥମରୁ। ତ 516 ବିସିରେ ସେ ଭାରତ ଆକ୍ରମଣ କରିଛନ୍ତି। ଆଣ୍ଡ କେଉଁ କେଉଁ ଜାଗା ଆକ୍ରମଣ କରୁଛନ୍ତି ଦେଖିନେବା। ତ ଭାରତର ଯେଉଁ ସିନ୍ଧୁ ପ୍ରଦେଶ ଥିଲା ଏବଂ ଯେଉଁ ସିନ୍ଧୁ ନଦୀର ପଶ୍ଚିମ ଭାଗରେ ଯେତେ ବି ସବୁ ରାଜ୍ୟ, ମାନେ ଯେତେ ବି ସବୁ ଜାଗା ଥିଲା, ଆଣ୍ଡ ପଞ୍ଜାବ, ଏସବୁକୁ ସେ ପାରସ୍ୟରେ ମିଶାଇଛନ୍ତି। ତେଣୁ ପଞ୍ଜାବ ମାନେ ଟିକେ ମାଇଣ୍ଡ ଦୌଡ଼ା, ଯଦି ମହାଜନପଦ କଥା କହିବି, ତାହେଲେ ଏବେ ଯେଉଁଠି ପଞ୍ଜାବ ଅଛି, ସେଠି କେଉଁ ମହାଜନପଦ ଥିବ? ମୁଁ ଭାବୁଛି ସୁରସେନ ଆଣ୍ଡ ମତ୍ସ୍ୟ, I think ଏଇ ଦୁଇଟା ଭିତରୁ ଯେଟା ଗୋଟେ ହେଇଥିବ, କିମ୍ବା ତା ମଝିରେ ପଞ୍ଜାବ ମୁଁ ଭାବୁଛି, କିମ୍ବା ଆଉ ଟିକେ ଉପରକୁ, ଯାହା ବି ହଉ। ତ ସେତେ ଜାଗା ବୁଝିପାରୁଛୁ ନା, ସେତେ ଜାଗା ସେ ପାରସ୍ୟର ଅନ୍ତର୍ଭୁକ୍ତ ଅଲରେଡ଼ି କରିସାରିଛନ୍ତି, ମାନେ କରିଦେଲେ, ଠିକ୍ ଅଛି। ତ ସେଇ ଜାଗାଟା, ଯେ ଜାଗାଟା ସେ ଅଧିକାର କଲେ, ଯୁଦ୍ଧ କରିକି ଯେଟା ଅଧିକାର କଲେ, ସେଇଠି କ'ଣ ହେଲା ନା, ସେଇଠି ସେ କ'ଣ କରୁଛନ୍ତି ନା, ସେଇଠି ଅଧିକ ଲୋକମାନେ ବାସ କରୁଥିଲେ। Because ଦେଖ, ସିନ୍ଧୁ ନଦୀ କୂଳ ଅଞ୍ଚଳିଆ ନିହାତି ମାନେ ଜମି ଗୁଡ଼ିକ ବହୁତ ଉର୍ବର ହେଇଥିବ ହେଲା। ତେଣୁ ସେଠି ଚାଷ କାର୍ଯ୍ୟ ବି ବହୁତ ଭଲ ହେଉଥିବ। ତେଣୁ ସେଇ ଜାଗା ଉପରେ ବହୁତ ଲୋକମାନେ ବି ରହୁଥିଲେ। ଆଣ୍ଡ ପାରସ୍ୟର ଯେତେ ବି ଶାସକ ଆସିଛନ୍ତି ୟା ପରେ, ସେଇ ଜାଗା ଉପରୁ ଅଧିକରୁ ଅଧିକ କର ସେମାନେ ଆଦାୟ କରିଛନ୍ତି। ବୁଝିଲା କ'ଣ କହିଲେ? ଅଧିକରୁ ଅଧିକ କର ଆଦାୟ କରିଛନ୍ତି। ଆଣ୍ଡ ଡେରିୟସଙ୍କୁ ମାନେ କୌଣସି ବେଶୀ ଏଫର୍ଟ କରିବା ପାଇଁ ପଡ଼ୁନଥିଲା, because ସେଇ ଜାଗାରେ କୌଣସି ମାନେ ଷ୍ଟ୍ରଙ୍ଗ ଏମ୍ପାୟାର ନଥିଲା, କୌଣସି ମାନେ ଶକ୍ତିଶାଳୀ ସାମ୍ରାଜ୍ୟ ବି ସେଠି ନଥିଲା। ଯେମିତି ମଗଧରେ, ହଁ, ଆଉ ଗୋଟେ କଥା, ଏ ସମୟରେ ଦେଖିଲୁ ଟିକେ ମାନେ ଦିମାଗଟା ଦୌଡ଼ା ନା, ଏ ସମୟରେ ମଗଧରେ କେଉଁ ସାମ୍ରାଜ୍ୟ ଶାସନ କରୁଥିବ? ଶୈଶୁଙ୍ଗ ଡାଇନାଷ୍ଟି, ଠିକ୍ ଅଛି। ଶୈଶୁଙ୍ଗ ସାମ୍ରାଜ୍ୟ ସେତିକି ସେତେବେଳେ ଶାସନ କରୁଥିବ, ଠିକ୍ ଅଛି। ଯଦି ଦେଖିନଥିବୁ ତାହେଲେ ଶୈଶୁଙ୍ଗ ତ ଶୈଶୁଙ୍ଗ, ହଁ, ତ ମୋ ହିସାବରେ ସେ ଶୈଶୁଙ୍ଗ ହିଁ ହେବ। ତାର ଟାଇମ୍ ପିରିୟଡ଼ କେତେ ଥିଲା? 413ରୁ 345 ନା କ'ଣ ଥିଲା? 413ରୁ 345 ନା, ତାହେଲେ ସିଏ ନୁହନ୍ତି, ତାହେଲେ ସେଇ ହରିୟଙ୍କ ଡାଇନାଷ୍ଟି ପ୍ରାୟ ନା। ହରିୟଙ୍କ ଡାଇନାଷ୍ଟି ତ 444 ନା, 544ରୁ 444 ହରିୟଙ୍କ ଡାଇନାଷ୍ଟି। ତ ଇଏ 516ରେ କରିଛନ୍ତି। ହଁ, 544ରୁ 444 ମାନେ ସେଇ ହରିୟଙ୍କ ଡାଇନାଷ୍ଟି, ମାନେ ତାହାରି ମଝିରେ ହରିୟଙ୍କ ଡାଇନାଷ୍ଟିର କିଏ ଜଣେ ଶାସନ କରୁଥିବେ ତାହାରି ସେଇ ସମୟରେ। ମାନେ ହରିୟଙ୍କ ଡାଇନାଷ୍ଟି ଯେତେବେଳେ ମଗଧରେ ସାମ୍ରାଜ୍ୟ ବିସ୍ତାର କରୁଥିଲା, ସେତେବେଳେ ପାରସ୍ୟର ଡେରିୟସ୍ ଭାରତ ଆକ୍ରମଣ କରିଛନ୍ତି। ଠିକ୍ ଅଛି, ବୁଝିଲା? ଇଣ୍ଟରେଷ୍ଟିଂ ନା? ଆଚ୍ଛା ଜି, ତ ସେଇଠୁ କ'ଣ ହେଇଛି? ସେ ସେଇ ଜାଗା ଉପରେ ଯେତିକି ଜାଗା ଅଧିକୃତ କରିଛନ୍ତି, ସେଇ ଜାଗା ଉପରେ ପାରସ୍ୟର ଯେତେ ବି ୟା ପରେ ଶାସକ ଆସିଛନ୍ତି, ୟା ପରେ ଆସିଛନ୍ତି ଜେରକସ୍, ଠିକ୍ ଅଛି ନା, ଜେରକ୍ସସ୍। ଜେରକ୍ସସ୍ ମନେ ରଖିବା ପାଇଁ ବେଶୀ କଷ୍ଟ ହେବନି। ଜେରକ୍ସ, ଆମର ଯେଉଁ କାଗଜପତ୍ର ଜେରକ୍ସ କରୁ, ସେଇଠୁ ମନେ ରହିଯିବ ଜେରକ୍ସସ୍, ଠିକ୍ ଅଛି। ତ ସେ ଜେରକ୍ସସ୍ ଆସିଛନ୍ତି, ସିଏ ବି ସେଇ ଜାଗା ଉପରେ ଅଧିକରୁ ଅଧିକ କର ଲୋକମାନଙ୍କ ପାଖରୁ ନେଇଛନ୍ତି। ଆଣ୍ଡ ସିଏ ବି କ'ଣ ହେଇଛି, ଭାରତୀୟମାନଙ୍କୁ ପାରସ୍ୟ ଯୁଦ୍ଧର ରୀତିନୀତି ମାନେ ଶିକ୍ଷା ଦେଇଛନ୍ତି ଆଣ୍ଡ ସେମାନଙ୍କୁ ପାରସ୍ୟ ସୈନ୍ୟରେ ଅନ୍ତର୍ଭୁକ୍ତ କରିଛନ୍ତି। ଠିକ୍ ଅଛି। ଆଚ୍ଛା, ଇଏ ଥିଲା ଏତିକି, ମାନେ ଏଇମାନେ ଥିଲେ ଟିକେ ଇମ୍ପୋର୍ଟାନ୍ସ ରୁଲର ପାରସ୍ୟର। ତ ଏବେ ଦେଖିବା, ଯେଉଁ ପାରସ୍ୟ ଭାରତକୁ ଆକ୍ରମଣ କରୁଛି, ତାର ପ୍ରଭାବ ତ ନିହାତି ଭାରତୀୟମାନଙ୍କ ଉପରେ ପଡ଼ିଥିବ। ତ ଏବେ ଦେଖିବା ପାରସ୍ୟର ଆକ୍ରମଣରେ ଭାରତ ଉପରେ କ'ଣ ପ୍ରଭାବ ପଡ଼ିଛି। ତ ଏଇ ପାରସ୍ୟମାନେ ଭାରତ ଉପରେ 200ରୁ ଅଧିକ ବର୍ଷ ଶାସନ କରୁଛନ୍ତି। ମାନେ 588ରେ ସେମାନେ ଷ୍ଟାର୍ଟ କରିଛନ୍ତି, 588ରୁ 200 ବର୍ଷ ମାନେ ମାଇନସ୍ କରିଦିଅନ୍ତୁ, 388, 388 ପର୍ଯ୍ୟନ୍ତ ସେମାନେ ସେଇ ଜାଗାକୁ ନିଜ ଅଧୀନରେ ରଖିଥିଲେ, ଯେପର୍ଯ୍ୟନ୍ତ ଗ୍ରୀକର ଶାସକ ଆଲେକ୍ଜାଣ୍ଡର ଆସିନଥିଲେ। ଠିକ୍ ଅଛି, ଗ୍ରୀକ୍ କଥା ତ ନେକ୍ସଟ ଭିଡ଼ିଓ କରିବି କହିଛି, ତ ଏବେ ଜାଣି ରଖନ୍ତୁ, 200 ବର୍ଷରୁ ଅଧିକ ସେମାନେ ସେଠି ଶାସନ କରିଛନ୍ତି। ତାମାନେ 388 ବିସି ପର୍ଯ୍ୟନ୍ତ ସେମାନେ ଭାରତର ସେଇ ଜାଗାମାନଙ୍କରେ ଶାସନ କରିଛନ୍ତି। ଆଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଉଛି, ପାରସ୍ୟ ଏବଂ ଭାରତ ସହିତ ବାଣିଜ୍ୟ କାରବାର ବି ବଢ଼ିଛି, ହଁ ନା? ବଟ୍ ପାରସ୍ୟମାନଙ୍କର ସଂସ୍କୃତିଟା ବେଶୀ ହାବି ହେଇଛି କାହା ଉପରେ? ଭାରତୀୟମାନଙ୍କ ଉପରେ। ମାନେ ପାରସ୍ୟମାନଙ୍କ ଠାରୁ ଭାରତୀୟମାନେ ବହୁତ କିଛି ଶିଖିଛନ୍ତି। ଫର୍ ଏକ୍ଜାମ୍ପଲ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ସେମାନେ ମାନେ ଭାରତୀୟମାନେ ପାରସ୍ୟମାନଙ୍କ ଠାରୁ ଗୋଟେ ନୂତନ ଲିପି ଶିକ୍ଷା କରିଛନ୍ତି। ସେ ହେଉଛି ଖରୋଷ୍ଠୀ ଲିପି, ଠିକ୍ ଅଛି, ଯେଟାକି ଡାହାଣରୁ ବାମକୁ ଲେଖାଯାଉଥିଲା। ନର୍ମାଲି ଆମର ଯେଉଁ ସବୁ ଲାଙ୍ଗୁଏଜ୍ ଅଛି, ଫର୍ ଏକ୍ଜାମ୍ପଲ୍ ଆମର ଓଡ଼ିଆ ହଉ, ହିନ୍ଦୀ, ଇଂଲିଶ, ବଙ୍ଗଳା, ସଂସ୍କୃତ, ଏସବୁ ବାମରୁ ଡାହାଣକୁ ଲେଖାଯାଏ। ବଟ୍ ଖରୋଷ୍ଠୀ, ଉର୍ଦ୍ଦୁ ଏସବୁ ଡାହାଣରୁ ବାମକୁ ଲେଖାଯାଏ, ଠିକ୍ ଅଛି। ତ ଏଇ ଖରୋଷ୍ଠୀଟା ଡାହାଣରୁ ବାମକୁ ଲେଖାଯାଉଥିଲା। ଆଣ୍ଡ ଅଶୋକ ଯେତେବେଳେ ମୌର୍ଯ୍ୟ ସାମ୍ରାଜ୍ୟ ପଢ଼େଇବି, ସେତେବେଳେ ତୋତେ କହିବି ଯେ ଅଶୋକଙ୍କର ଯେଉଁ ଶିଳାଲିପି ଗୁଡ଼ିକ ଅଛି, ଖାସ କରିକି ଉତ୍ତର ପଶ୍ଚିମରେ ଯେଉଁ ଶିଳାଲିପି ଗୁଡ଼ିକ ଅଛି, ସେଟା ଖରୋଷ୍ଠୀ ଲିପିରେ ଲେଖାଯାଇଛି। ଖେର ସେଟା ଛାଡ଼େ, ସେଟା ତ ହେଉଛି ଅଶୋକଙ୍କ କଥା, ବଟ୍ ଏଇସବୁ ପ୍ରଭାବ ପଡ଼ିଛି। ଆଉ ଗୋଟେ କଥା ହେଉଛି କ'ଣ ନା, ଏତିକି ପ୍ରାୟ ଥିଲା, ଏତିକି ପ୍ରଭାବ ପଡ଼ିଛି। ବଟ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ମାନେ ଗ୍ରୀକ୍ ମାନେ କ'ଣ ପାଇଁ ଆସୁଛନ୍ତି, ରାଇଟ୍? ସୋ ପାରସ୍ୟମାନଙ୍କ ଠାରୁ ଜାଣିତେ ପାଇକି ଯେ ମାନେ ଭାରତରେ ଏତେ ସୁନା, ମାନେ ଧନ ସମ୍ପତ୍ତି ସବୁ ଅଛି, ତ ଗ୍ରୀକ୍ ମାନେ ବି ଗ୍ରିଡି ହେଇଯାଇଛନ୍ତି, ଲୋଭିତ ହେଇଯାଇଛନ୍ତି ଆଣ୍ଡ ସେମାନେ ବି ମାନେ ଭାରତ ଆକ୍ରମଣ କରିବା ପାଇଁ ଆଗଭର ହେଇଛନ୍ତି, ରାଇଟ୍? ସୋ ତାହେଲେ ଆମର ଭାରତ କେତେ ସମୃଦ୍ଧିଶାଳୀ ଥିଲା ନା, କେତେ ସମୃଦ୍ଧିଶାଳୀ ଥିଲା, ମାନେ ସବୁ ଲୁଟି ନେଇଗଲେ। ଆମର ସବୁ ଇନୋସେଣ୍ଟ ଥିଲା ନା, ଇନୋସେଣ୍ଟ ନୁହେଁ, ମେନ୍ କଥା ହେଉଛି ଆମର ରାଜନୈତିକ ଏକତା ନଥିଲା, ରାଜନୈତିକ ଏକତାର ଅଭାବ ଥିଲା, ଆମ ଭିତରେ ଏକତାର ଅଭାବ ଥିଲା। ଏବେ ବି ଭାରତର ଯେକୌଣସି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଥା ଯାଉ, ମାନେ ଏକତା ହିଁ ଅଭାବ। ଯେଉଁଠି ଏକତା ହିଁ ଅଭାବ, ସେଇଠି ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରିବ ହିଁ କରିବ, that is no other option. ଯାହା ବିଟା ହଉ କାହିଁକି, ଆଜି ଆମେ ପାରସ୍ୟ ବିଷୟରେ ଜାଣିଲୁ, ଠିକ୍ ଅଛି। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଗ୍ରୀକ୍ର ଭାରତ ଆକ୍ରମଣ ବିଷୟରେ ପଢ଼ିବୁ। ଆଶା କରୁଛି ଏ ଭିଡ଼ିଓଟି ନଲେଜେବୁଲ୍ ହେଇଥିବ ତୋ ପାଇଁ ଆଣ୍ଡ ତୁ ତୋର କ୍ୱେଶ୍ଚନ୍ ଆନ୍ସର୍ ବି ପାଇପାରିଥିବୁ ଆଣ୍ଡ କିଛି ବି ମୁଖସ୍ଥ କରିବା ପାଇଁ ଦରକାର ନଥିବ, ଯେମିତି ମୁଁ ଏକ୍ସପ୍ଲେନ୍ କରିଛି, I think, right? ଏହାପରେ ବି ଯଦି if you have any doubt, ତାହେଲେ ମୋତେ କମେଣ୍ଟର ପ୍ରଶ୍ନ କରିପାରିବୁ। I am always free for you. I will try my best ତୋର କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ, ଠିକ୍ ଅଛି। Wish you all the best. Have a good day. Thank you. Bye.